ସିଡନୀ ଟେଷ୍ଟ ଡ୍ର, ଅଷ୍ଟ୍ରେଲିଆ ପାଇଁ ପାଚେରୀ ହେଲେ ହନୁମା ବିହାରୀ ଓ ଆର୍ ଅଶ୍ୱିନ। ବୋଲରଙ୍କୁ ଚକମା ଦେଇ ଖେଳିଲେ 250ରୁ ଅଧିକ ବଲ୍। ଦ୍ୱିତୀୟ ଇନିଂସରେ ଭାରତର ସଂଘର୍ଷପୂର୍ଣ୍ଣ ବ୍ୟାଟିଂ। ନୂଆ କୃଷି ଆଇନକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, କୃଷି ଆଇନକୁ ସ୍ଥଗିତ ରଖାଯାଉଛି କି ନାହିଁ, ନ କଲେ ଆମେ କରିବୁ। କ'ଣ କଥାବାର୍ତ୍ତା ଚାଲିଛି ଜାଣିପାରୁନୁ। ଆନ୍ଦୋଳନ ବେଳେ କୌଣସି ସମୟରେ ଘଟିପାରେ ହିଂସା। 2-3 ଦିନ ମଧ୍ୟରେ ରାଜ୍ୟରେ ପହଞ୍ଚିବ କରୋନା ଟିକା। ଜିଲ୍ଲାସ୍ତରରେ ତଦାରଖ କରିବ ଷ୍ଟେଟ୍ ମନିଟରିଂ କମିଟି। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ନେଇପାରନ୍ତି ଫିଡବ୍ୟାକ୍। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପହଞ୍ଚିବା ପରେ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ କହିଲେ, ରିପୋର୍ଟ ମିଳିବା ପରେ ତର୍ଜମା। ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି କୋର୍ଟ। ଏପଟେ ରାଜ୍ୟରେ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। କେମିତି ଓ କାହିଁକି ଉମରକୋଟରେ ଭୁଶୁଡ଼ିଲା ବ୍ରିଜର ସ୍ଲାବ? ଆରମ୍ଭ ହେଲା ବିଭାଗୀୟ ତଦନ୍ତ। ପ୍ରାଥମିକ ତଦନ୍ତରୁ ସେଣ୍ଟ୍ରିଂ ଦୁର୍ବଳ ସୂଚନା। ତାଲାପଦରଠାରେ ଅଘଟଣ ଯୋଗୁଁ ଜଣଙ୍କ ମୃତ୍ୟୁ ସହ 6 ଜଣ ହୋଇଛନ୍ତି ଆହତ।